ଦିନିକିଆ ରିମାଣ୍ଡ ପରେ ଜେଲ୍ ଗଲେ ବଣ୍ଟି ବବଲି। ସକାଳ 8ଟାରେ ଉଭୟଙ୍କୁ କୋର୍ଟରେ ହାଜର କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏହାପରେ ଉଭୟଙ୍କୁ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି। ହାଇ ପ୍ରୋଫାଇଲ୍ ଠକ ହଂସିତା ଓ ଅନିଲକୁ ଦିନିକିଆ ରିମାଣ୍ଡରେ ଆଣି ମାରାଥନ ଜେରା କରିଥିଲା କମିଶନରେଟ୍ ପୋଲିସ। ହଂସିତାଙ୍କ ପ୍ରଥମ ସ୍ୱାମୀ ସରୋଜ ସାହୁଙ୍କ ସହିତ ମଧ୍ୟ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯାଇଛି। ତଦନ୍ତକାରୀ ଅଧିକାରୀ ମାନସ ସ୍ୱାଇଁ ଓ ଟିମ୍ କରିଥିଲେ ଝାଳବୁହା ଜେରା। କେବେଠାରୁ କ୍ରାଇମ୍ ସିଣ୍ଡିକେଟ୍ ଚାଲିଛି, କାହାକୁ ଠକିଛନ୍ତି, ହଂସିତାଙ୍କ ପ୍ରଥମ ସ୍ୱାମୀ ସରୋଜ ସାହୁଙ୍କ ଭୂମିକା କ'ଣ, ଅନେକ ବ୍ୟବସାୟିକ ଡକ୍ୟୁମେଣ୍ଟରେ ସରୋଜ ସାହୁଙ୍କ ନାଁ ରହିଛି, ସେ କ'ଣ ଏହି କଳାକାରନାମାରେ ସମ୍ପୃକ୍ତ, ଏହି ସବୁ ଗୁଡ଼ାଇ ତୁଡ଼ାଇ ଜେରା କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ହଂସିତା ରହୁଥିବା ଫ୍ଲାଟ୍ରେ କାଗଜପତ୍ର ଯାଞ୍ଚ କରିଥିଲା ପୋଲିସ ସାଙ୍ଗରେ ସାମିଲ ହୋଇଥିଲେ ଆୟକର ଟିମ୍। ଠକ ଦୁଇ ଜଣଙ୍କ ଆର୍ଥିକ କାରବାରକୁ ନେଇ ତନାଘନା କରାଯାଇଥିଲା। ଅଭିଯୁକ୍ତଙ୍କର ଚାରିଟି ଫ୍ଲାଟ୍ ଓ ଚାରିଟି ଦାମୀ ଗାଡ଼ିକୁ ଜବତ କରାଯାଇଛି। ହଂସିତାଙ୍କ ଠକେଇର ଚେର ଛତିଶଗଡ଼ ଓ ଝାଡ଼ଖଣ୍ଡକୁ ଲମ୍ବିଛି। ତଦନ୍ତକାରୀ ଦଳ ରାଜ୍ୟ ବାହାରକୁ ତଦନ୍ତ ପାଇଁ ଯିବା ପାଇଁ ଯୋଜନା କରୁଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବଣ୍ଟି ବବଲି ଜେଲ୍ ଯାଇଛନ୍ତି ଦିନିକିଆ ରିମାଣ୍ଡ ପରେ ଅନେକ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଇଛି, ଅନେକ ପ୍ରଶ୍ନର ସମ୍ମୁଖୀନ ହୋଇଛନ୍ତି ବଣ୍ଟି ବବଲି।
ହଁ, ନିଶ୍ଚିତ। ଦେଖନ୍ତୁ, ତାଙ୍କୁ ଦିନିକିଆ ରିମାଣ୍ଡରେ ଆଣି କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍ ପ୍ରଥମେ ପଚରାଉଚରା କରିଥିଲା। ଦୀର୍ଘ ସମୟ ଧରି ସ୍ପେଶାଲ କ୍ରାଇମ ୟୁନିଟ୍ ରଖିଥିଲେ। ତାପରେ ସେମାନଙ୍କୁ ତାଙ୍କର Z1 ସ୍ଥିତ ଘରକୁ ନିଆଯାଇଥିଲା। ସେଠାରେ ତାଙ୍କର ତିନୋଟି ଯୋଉ ଫ୍ଲାଟ ରହିଛି, ସେଠିକି ନେଇକି ପଚରାଉଚରା କରାଯାଇଥିଲା। ଯେଉଁଭଳି ଭାବରେ ତାଙ୍କର ଫିଙ୍ଗର ପ୍ରିଣ୍ଟ ନଥିବାରୁ ସେଟା ଖୋଲି ପାରୁନଥିଲା ଗୋଟିଏ ନୂଆ ରୁମ୍। ସେଠିକି ଯାଇକିରି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ତାଙ୍କର ଯୋଉ ବ୍ୟାଙ୍କ ଡକୁମେଣ୍ଟ, ଏହା ସହ ତାଙ୍କର ବିଭିନ୍ନ ଯୋଉ କମ୍ପାନୀର ସବୁ ଡକୁମେଣ୍ଟ, ତାକୁ ମଧ୍ୟ ପଚରାଉଚରା କରିଛି। ତାଙ୍କର ଯୋଉ ଛଅଟି କମ୍ପାନୀ ଥିବା ଜଣାପଡିଛି, ଚାରୋଟି ଫ୍ଲାଟ ଠାବ କରିଛି। ସେଭଳି ଭାବରେ ଚାରୋଟି ଦାମୀ କାର, ଏହା ସହିତ ଅନେକ ଟ୍ରାଞ୍ଜାକ୍ସନ, ଯୋଉ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ, ସେଇ ଆଙ୍ଗେଲ ନେଇକରି ବର୍ତ୍ତମାନ ସ୍ପେଶାଲ କ୍ରାଇମ ୟୁନିଟ୍ ତନାଘନା କରୁଛି। ସେଭଳି ଭାବରେ ଆୟକର ବିଭାଗ ମଧ୍ୟ ତାର ଚଢାଉ ଜାରି ରଖିଛି। ଯୋଉ କେତେ ଅନଆକାଉଣ୍ଟେଡ ମନି ରହିଛି, କେତେ ବେନାମୀ ଟଙ୍କା ରହିଛି, ସେସବୁକୁ ମଧ୍ୟ ଖୋଳତାଡ଼ କରୁଛି। ଯୋଉଭଳି ଭାବରେ କ୍ୟାସରେ ସେ କାର କିଣା ବିକା କରୁଥିଲେ ଓ ଅନେକ ନଗଦ କ୍ୟାସ ତାଙ୍କର କାରବାର ହଉଥିଲା, ସେସବୁକୁ ନେଇକରି ମଧ୍ୟ ଆୟକର ବିଭାଗ ତନାଘନା କରିଛି। ତେବେ ଦିନିକିଆ ଆଜି ରିମାଣ୍ଡ ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଛି ଓ ତାଙ୍କୁ ଜେଲ ପଠାଇ ଦିଆଯାଇଛି। ପରବର୍ତ୍ତୀ ସମୟରେ ସ୍ପେଶାଲ କ୍ରାଇମ ୟୁନିଟ୍ ପୁଣି ଥରେ ତାଙ୍କୁ ରିମାଣ୍ଡରେ ନବ।
ବିଲକୁଲ, ପୁଣି ଥରେ ରିମାଣ୍ଡରେ ନେବ, ତାକୁ ତ ଅପେକ୍ଷା ରହିଛି। କିନ୍ତୁ ସରୋଜ ସାହୁ ଯିଏ ରହିଥିଲେ ପ୍ରଥମ ସ୍ୱାମୀ ହଂସିତାଙ୍କର, ତାଙ୍କୁ ମଧ୍ୟ ସାମ୍ନାସାମ୍ନି ମୁହାଁମୁହିଁ ଜେରା କରାଯାଇଥିବା ଯାହା ସୂଚନା ଆସୁଛି।
ନିଶ୍ଚିତ ଭାବରେ ସରୋଜ ସାହୁ ଯିଏ ତାଙ୍କର ପ୍ରଥମ ସ୍ୱାମୀ ଥିଲେ, ଯିଏ ବ୍ରହ୍ମପୁର ବୈଦ୍ୟନାଥ ନଗର ନିବାସୀ, ତାଙ୍କୁ ମଧ୍ୟ ସେ ମଧ୍ୟ ଯୋଉ ତାଙ୍କର Z1 ଆପାର୍ଟମେଣ୍ଟର ଗୋଟେ ଘରେ ରହୁଥିଲେ, ତାଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଯାଇଛି ହଂସିତାଙ୍କୁ ଓ ଅନିଲକୁ। ତାଙ୍କ ସହିତ ମଧ୍ୟ କିଛି ବିଭିନ୍ନ ଯୋଉ ଟ୍ରାଞ୍ଜାକ୍ସନ ଡକୁମେଣ୍ଟରେ ତାଙ୍କର ନାଁ ମଧ୍ୟ ରହିଛି, ତେଣୁ ତାଙ୍କୁ ମଧ୍ୟ ପଚରାଉଚରା କରିଛି। ତାଙ୍କ ସହିତ ମଧ୍ୟ ମୁହାଁମୁହିଁ ଜେରା କରିଛି ଉଭୟ ହଂସିତା ଓ ଅନିଲକୁ। ତେଣୁ ନିଶ୍ଚିତ ଭାବରେ ଏଇ ପରଦା ହଟାଇବା ପାଇଁ ଚେଷ୍ଟା କରୁଛି, ସେ କାହାକୁ କେତେ ଠକିଛନ୍ତି, କେମିତି ସେ ଠକୁଥିଲେ, କେମିତି ଏତେ ଅଳ୍ପ ଦିନ ଭିତରେ ଏତେ ଟଙ୍କାର ଅଧିକାରୀ ହେଇପାରିଲେ, ଆଉ କଣ ତାଙ୍କର ସବୁ କେତେ ଆୟକର ଫାଙ୍କିଛନ୍ତି, ଏସବୁକୁ ନେଇକରି ମଧ୍ୟ ତନାଘନା କରାଯାଇଛି IT O special crime unit.
ବିଲକୁଲ, ଏ ତମାମ ଦିଗରେ ଗୋଟେ ବଡ଼ ଖୁଲାସା ଆଗାମୀ ସମୟରେ ହେବ ଯାହା ଜଣାପଡୁଛି। ଧନ୍ୟବାଦ ଆପଣଙ୍କୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଫୋନ୍ ଲାଇନରେ।